Friends, good morning, welcome back to my channel. ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ପ୍ରଥମାଷ୍ଟମୀ। ଲିବୁନର ଆଜି ପ୍ରଥମାଷ୍ଟମୀ, ସେ ଫାଷ୍ଟ କରି ପଢ଼ୁଆ ହେବ। ଆଉ ଆମେ ତ ଆଜି 3ଟା ରାତିରୁ ଉଠିଛୁ, ମାନେ 3ଟା ରାତିରୁ ଉଠିଲୁ, 2:30 ରାତିରୁ ଉଠିଛୁ, 3ଟା ବାଜିଗଲାଣି। ଏବେ ଆମର ମାନେ ରୋଷେଇ ବସିଗଲାଣି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ କେମିତି ଲାଗିଲା। ଆଉ ଲିବୁଙ୍କୁ ବହୁତ ଆଶୀର୍ବାଦ କରିବେ, ଯେମିତି ସେ ଗୋଟେ ଭଲ ମଣିଷ ହେବ। କ୍ଷୀରି ବସିଛି, ଚାଉଳ ଫୁଟୁଛି, ଆଉ ଏପଟରେ ମୁଁ ପିଠା କରିବି ବୋଲି ବସେଇ ଦେଇଛି, ଅଥାର ବସେଇ ଦେଇଛି, ପିଠା କରିବି। ଆଉ ବୋଉ ସେପଟରେ ତରକାରୀ କରୁଛନ୍ତି। ପିଠା ପାଇଁ ପୁର କରିଦେଇଥିଲି, ପୁର କରିଦେଇଥିଲି। ଆଉ ଏଠି ପିଠା ଏବେ ବସେଇବି, କ୍ଷୀରି ତାର ଫୁଟୁଛି। ଆଜ୍ଞା ବୋଉ, ହେଇଗଲା, ଯିବି। ହଁ। ବସେଇଥାନ୍ତି।
ହଉ, ବସେଇ ଦଉନୁ ନା, ବସେଇଲେ ଉଠେଇ ହବନି। ପିଠଉ କଲୁଣୁ କଣ ନା? ବସନା, ହେଇଯିବା, ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବା। ତରକାରୀ ଟିକେ ବଡ଼ିଟା ପଡ଼ିଛି, ଓହ୍ଲେଇ ଦେଇ ପଛରେ ଆମ ଛୁଙ୍କ ପରେ ମରା ହବ। ଆଉ କଣ, ଏଇଆକୁ ବସେଇ ଦେଇ ପିଠା ବାଢ଼ି ଆଗ ଅରୁଆ କରିଦେବା। ଏଇଟା ଦି ଚାରିଟା ହଉନି ନା, କୁଲା ନେଇଯିବା।
ପିଠା କରିକି ଖାଇଦେବି।
ହୁଁ, ସେଠି ଗୋଟେ ପାଣି ବସାରେ କିଛି ହାତ ପଡ଼ିବ। ହଁ, ଏଠି କଣ ହେଇଛି? ଫୁଟୁଛି।
ହଁ।
ହଁ, ସେ ମିଳୁଥାଉ, ସେ ଲାଷ୍ଟ ପର୍ଯ୍ୟନ୍ତ ବସିଥାଉ। ଆମର ସେଠି ପିଠା କାମ ହେଇଯାଉ।
ପିଠା।
ହଁ, ସେମିତି। ହଁ, ଆଉ ଟିକେ ଅଳ୍ପ ପିଠଉ ଦେବ ଦେଇ। ମଝି ମଝି ଦବ, ଚାପି ହେଇ ଚାରିଆଡ଼େ ଭିଡ଼ି ଯାଉଛି। ଏ ଯୋଉ ଖେଳେଇ ହେଇଯାଉନି, ଚାରିଆଡ଼େ ଭିଡ଼ି ମଝି ମଝି ଦେଲେ ପିଠଉଟା ଦି କଡ଼କୁ ରହିବ। ଇଏ ବି ହଉନି ପତର ପିଠଉ, ଛୋଟ ପତର ଦବୁ, ନହେଲେ ଧୋଇକିରି ଇଏ ହେଇଯିବ। ଖୋଲିଲା ବେଳକୁ ଠିକ ଖୋଲି ହବନି। ଅଳ୍ପ ଦବୁ ନହେଲେ। ହଉନି, ପାଇଲାନି ଯାହା ହବ।
ଦିଟା ଦେଇଛି, ସାଇଜ ଏମିତି ମାଡ଼ିଦେବୁ, ମାଡ଼ିଦେବୁ। ପିଠଉ ଦିଟା ଉପରକୁ ଥିବ, ଏମିତି ହେଇ ଜାଣି ଏମିତି ବୁଝିଦେଲା, ପିଠଉକୁ ପିଠଉ ଲାଗିଗଲା। ଆକୁ ଏମିତି ମୋଡ଼ି ଦେଇକି ଦେଇଦେବ, ଉଠେଇଲା ପରେ କିଛି ଅସୁବିଧା ହବନି। ମାଂସ ବଡ଼ ବଡ଼ ପତଳା ଆଣି ତତେ ଭୋକ ସବୁ।
ମୁଁ ଦେଖିଲି।
ଜିରା ରହିଲା, ଫିଟିଗଲା। ହଁ, ଫିଟିଗଲାଣି। ହାତରେ ଟିକେ, ହାତରେ ଚିପିନୁ ଟିକେ। ଏଠି ଟିକେ ପକାନି, ଏଠି ଚାଉଳ ଟିକେ ପକାନି ଦେଖେ। ଏ ହେଇଗଲାଣି, ଦଉନୁ କ୍ଷୀର ଦେଇଦେବୁ। କ୍ଷୀର ଦେଲେ ଗୋଳେଇବାକୁ ପଡ଼ିବ। ଛୁଙ୍କ କରିସାର, କ୍ଷୀର ଦେଇ ଖାଲି ଗୋଳେଇବୁ, ହେଲା। କାଚ ବୋତଲଟା ପଡ଼ିଯିବ ଖାଲି। ଜିରା ଆଗ ଭାଜିଦେ ନା ଘିଅ ପକା ନା ଆଗ? ଗୁଆ ଘିଅ ମୁଁ ପକେଇ ଦଉଛି ଜିରା। ତରକାରୀ ହେଇନି ଠିକ? ପାଣି ଅନୁମାନ ସବୁ ଠିକ ହେଇଯାଇଛି। ଠାକୁରଙ୍କର ଦୟା, ମୋ ଗେଲହନର।
ହେଇଯିବ।
ହଁ, ଜିରା ଟିକେ ହଁ, ଭାଜି ହେଇଗଲେ ଘିଅ ଭେଦିଲା ଭଳିଆ ତାକୁ ଦବୁ।
ଭାଜି ଦେବି ତ ଆଗ?
କଣ ଲାଗିଛି ତ? ହଁ, ଭଲ ଟିକେ ଭାଜି ଦେ, ପୋଡ଼ିବନି ଯେମିତି। ହଁ। ମୁଁ ପକଉଛୁ ଗୋଳା ତ ଗରମ ତରଳିଯିବ। ହେଇଗଲାଣି। ମିଶେଇ ଦେ, ସବୁ ମିଶେଇ ଦେ। ମିଶେଇଲେ ପକେଇବୁ ତ ଢାଙ୍କାଟା, ଏଇ ଢାଙ୍କା ନା କୋଉଠି ଢାଙ୍କାଟା ସାଙ୍ଗେ ପଟ କିନା ଘୋଡ଼େଇବୁ।
ନା, ଢାଙ୍କା ଏଇଠି ଅଛି।
ଘିଅ କାଚ ବନ୍ଦ ଭିତରୁ ରଖିଦେଉଛି।
ଆଉ ତ ଦରକାର ନାହିଁ।
ନା। ଟିକେ ରହିଲେ ତାପରେ ଗୋଳେଇ ଗୋଳେଇ କତୁରେ କତୁରେ ନାଇଁ, ଗୋଳେଇ ଗୋଳେଇ ଆ ଭିତରେ ପକେଇଦବୁ। ସରିଲା, କ୍ଷୀରି କାମ କର। ଜଲ୍ଦି ତାକୁ ଗୋଳା।
ହଁ।
ଅରୁଆ ପିଠାଟା କରିବି।
ଏ ଲିବୁନ, ଲିବୁନ।
ଡୁଗୁ, ଉଠୁ।
ଉଠ।
ଡୁଗୁ।
ଲିବୁନ।
ହଁ, ମୁଣ୍ଡ ଟିକେ ଟୁଙ୍ଗାରି ଦଉଛନ୍ତି।
ଉଠ ଲିବୁନ, ଲିବୁନ।
ଉଠିଲେ କେତେ କାମ ତାର ଅଛି।
ଲିବୁନ।
ଗାଧେଇବ, ଖାଇବ, ସଜ ହବ।
ହଁ।
ଦେଖ ଦେଖି ଶୋଇବା ଶୋଇଛି। ଡୁଗୁ, ଏ ଧନ, ଉଠୁ ବା।
ଲିବୁନ, ଏ ଲିବୁନ, ଲିବୁନ, ଉଠ।
ତ ରାନୀ ଉଠିଲାଣି ବା, ପଢୁଆ ହବ, ତୁ ଉଠୁ।
ଉଠ। ମାମୁଁ ବର୍ତ୍ତମାନ ଉଠିକି ଦାନ୍ତ ଘଷୁଛନ୍ତି। ଡୁଗୁ ତ ରେଡି ହେଇସାରିଲାଣି। ହାତ ପୋଡ଼ିଗଲେ।
ମାମା।
ପଛରେ ଦିଆହବ।
ଫ୍ରେଣ୍ଡସ୍, ତ ଏବେ ତ ସବୁ କାମ ସରିଗଲାଣି। ଆଉ ଡୁଗୁ କ'ଣ କରିଛି ନା ଶୋଇ ପଡ଼ିଛି। ବହୁତ ଜଲ୍ଦି ଉଠି ପଡ଼ିଥିଲା, ତ ଶୋଇ ପଡ଼ିଛି ସେ। ଆଉ ବୋଉ ଯାଇଛନ୍ତି ଦବା ପାଇଁ ପିଠା, ତରକାରୀ, କ୍ଷୀରି, ଯାହା ସବୁ ଘରେ ହେଇଥିଲା ଆଉ ବାହାର ଜିନିଷ ଯେଉଁ ଆସିଥିଲା ଦେବା ପାଇଁ ଯାଇଛନ୍ତି ନାନୀଙ୍କ ଘରକୁ, ବଡ଼ ବୋଉଙ୍କ ଘର ସବୁ ଦିଆହେବ, ତ ଯାଇଛନ୍ତି। ଆଉ ଆମର ବି ଖିଆପିଆ ହେଇନି ଏପର୍ଯ୍ୟନ୍ତ। ଭୋଗ ହେଇକି ଦେଖନ୍ତୁ ଏଠି ସବୁ ଥୁଆ ହେଇଛି। ତ ସେମାନେ ଆସିଲେ ଆମେ ଖାଇବୁ। ଆଉ ମୁଁ ଏପର୍ଯ୍ୟନ୍ତ ନୂଆ ପିନ୍ଧିନି। ତ ଚାଲନ୍ତୁ, ତ ସବୁ କାମ ଚାଲିଛି। ସବୁ କାମ ସରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। କିଛି ନାହିଁ। ହଁ, ତୁ କଣ ଖାଉଛୁ? ଏଇ ଥାଳି ତୋ ପାଇଁ କିଏ ଆଣିଥିଲା? ମା ଆଣିଥିଲା। ଏଇ ଆସ ଟିକେ, ଟିକେ ଆସ, ଟିକେ ଆସ, ଆସୁନା ବୋଉ, ଆସୁନା। ଚେକା ପଡୁଛି, ଖିଆ ହଉଛି।
ହଁ, ଏ କିଏ ଖାଉଛି କି?
କହୁଛି ଥାଳି ମା ଆଣିଥିଲା।
ମା ମାନିଥିଲା ଥାଳି, ତୁ ପୋଢ ହେଇକିରି ଖାଉଛୁ। ବାବାକୁ ଦେଖେଇଦେଲୁ ପିଠା ଆଉ ଖିଲି।
ଭୋଗ।
ଭୋଗ, ଭୋଗ ଖାଇଦେ।
ପିଠାରେ ବୁଡେଇ ଖାଉଛି।
ଓହୋ, ପିଠାରେ ବୁଡେଇ ଭୋଗ ଖାଉଛୁ। ଖା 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 ଖା।
ଖା।
ହଁ, ସେଇ ନନା, ସେ ନନା କିଏ ବା? ତୋ ଜେଜେ, ଜେଜେ ଆସିଛନ୍ତି। ତୁ ଜେଜେ।
ଚାରିଟା, ଚାରିଟା, ଆଉ ଚାରିଟା। ହଁ, ପାଞ୍ଚଟା।
ପେପର ଆଣିବା। ବୁଲି ଯାଅ, ବୁଲି ଯାଅ, ଟିକେ ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ। ତାପରେ ଉପରକୁ ହାତ, ଉପରକୁ ହାତ, ତଳକୁ ହାତ, ତଳକୁ ହାତ, ତଳକୁ ହାତ, ତଳକୁ ହାତ। ସୁନା ପାଖ ହାତ।
ଏମିତି ଟିକେ, ଏମିତି ସମେତ କଲ।
ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି ଆଉ ହଜବେଣ୍ଡକୁ ବି ରେଡ଼ି ହେଇଯାଇଛନ୍ତି। ହାଇ। ତ ରେଡ଼ି ହେଇଛନ୍ତି। ଆଉ ଡୁଗୁ ତ ଆପଣମାନେ ଦେଖିଥିବେ, ସକାଳୁ ସେ ରେଡ଼ି ହେଇଯାଇଥିଲା। ଆଉ ମୁଁ ଏବେ ରେଡ଼ି ହେଇଛି, ଦେଖନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।